ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ବାର୍ଷିକ ପରୀକ୍ଷା ତୁମମାନଙ୍କର ପାଖେଇ ଆସିଲାଣି। ତେଣୁ ୟା ପୂର୍ବରୁ ଗଦ୍ୟ ଏବଂ ପଦ୍ୟ ଏ ଦୁଇଟା ଯାକ ବିଭାଗର ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀରୁ ବା ଏମସିକ୍ୟୁରୁ କିଛି ସିଲେକ୍ଟିଭ ପ୍ରଶ୍ନୋତ୍ତରକୁ ନେଇ ମୁଁ ଭିଡ଼ିଓ ତିଆରି କରି ସାରିଛି। ଯଦି ତୁମେମାନେ ତାକୁ ଦେଖିନଥିବ, ତେବେ ଦେଖିନେବା ସଙ୍ଗେ ସଙ୍ଗେ ତାକୁ ଭଲ ଭାବରେ ମନେ ରଖିବ ନିଶ୍ଚୟ, ଯାହାକି ତୁମମାନଙ୍କର ପରୀକ୍ଷା ପାଇଁ ବହୁତ ଭଲ ଭାବରେ କାମ ଦେବ। ତେବେ ପିଲାଏ, ଏ ଭିଡ଼ିଓରେ ଗଳ୍ପ ବିଭାଗର କିଛି ସମ୍ଭାବ୍ୟ ଉତ୍ତରମୂଳକ ଅତି ସମ୍ଭାବ୍ୟ ପ୍ରଶ୍ନୋତ୍ତରକୁ ନେଇ ଆଲୋଚନା କରାଯାଇଛି। ଭିଡ଼ିଓକୁ ଜମା ବି ତୁମେମାନେ ସ୍କିପ୍ ନ କରି ଶେଷ ଯାଏଁ ଦେଖିବ, କାରଣ ଏସବୁ ହେଉଛି ତୁମମାନଙ୍କ ପାଇଁ ଅତି ମୂଲ୍ୟବାନ ବା ଇମ୍ପୋର୍ଟାଣ୍ଟ। ତେବେ ଆରମ୍ଭ କରିବା ପିଲାମାନେ। ତ ପ୍ରଥମ ପ୍ରଶ୍ନରେ ରହିଛି, କେଉଁ କାରବାର ବଡ଼ କଠିନ? ଅପସନ୍ ଦେଇଛି ଦୋକ୍ତା, ଧୂଆଁପତ୍ର, ସରକ ଏବଂ ହଳଦୀ। ତେବେ ପିଲାଏ, ଠିକ ଉତ୍ତରଟି ହେବ ଅପସନ୍ ଖ, ଧୂଆଁପତ୍ର। ପରବର୍ତ୍ତୀ ପ୍ରଶ୍ନ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ କେଉଁ ଦିନ ହୁଏ? ଅପସନରେ ଅଛି ଶନିବାର, ମଙ୍ଗଳବାର, ଶୁକ୍ରବାର ଏବଂ ସୋମବାର। ଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ କ, ଶନିବାର। ପରବର୍ତ୍ତୀ ପ୍ରଶ୍ନ, ପିତା ପୁତ୍ରର ଶେଷ ସାକ୍ଷାତ କେତେ ଦିନ ପରେ ହୋଇଥିଲା? ଅପସନ୍ ଦେଇଛି ବହୁଦିନ, ଏକ ମାସ, ଏକ ବର୍ଷ ଏବଂ 6 ମାସ। ତେବେ ପିଲାଏ, ଠିକ ଉତ୍ତରଟି ହେବ ଅପସନ୍ କ, ବହୁଦିନ। ପରବର୍ତ୍ତୀ ପ୍ରଶ୍ନ, ଅରୁଣ କିପରି କଣ୍ଠରେ ନିର୍ଦ୍ଦେଶ ଦେଲା, "ଭୟ ନାହିଁ, ଭୟ ନାହିଁ ଭାଇମାନେ"? ଅପସନ୍ ଦେଇଛି ରୁକ୍ଷ, ନରମ, କ୍ରୋଧିତ ଏବଂ ଅବିଚଳିତ। ତେବେ ପିଲାଏ, ଠିକ ଉତ୍ତରଟି ହେବ ଅପସନ୍ ଘ, ଅବିଚଳିତ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ 12-14 ବର୍ଷର ବାଳକ କେଉଁପରି ଦୌଡ଼ି ଆସି ଏକ ସୁଦୃଶ୍ୟ ଦମ୍ପତିକୁ ରିକ୍ସାରେ ବସେଇ ନେଇ ଚାଲିଗଲା? ଅପସନରେ ଅଛି ଝପଟ, ଶାଗୁଣା, ଘୋଟକ ଏବଂ ଚିଲ। ତେବେ ପିଲାଏ, ଠିକ ଉତ୍ତରଟି ହେବ ଅପସନ୍ ଘ, ଚିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୁକୁଟ ସହ ଉଠି ଠିଆ ହୋଇ ପଡ଼ିବା ବେଳକୁ କିଏ ଭାରସାମ୍ୟ ହରାଇ ପଡ଼ିଗଲେ? ଅପସନରେ ଅଛି ବିଦେଶୀ ରାଜଦୂତ, ରାଜା, ବୃଦ୍ଧ ଏବଂ ମନ୍ତ୍ରୀ। ତେବେ ପିଲାଏ, ଠିକ ଉତ୍ତରଟି ହେବ ଅପସନ୍ ଗ, ବୃଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀଙ୍କର ପରଲୋକଗତ ପତ୍ନୀଙ୍କର ନାମ କ'ଣ? ଅପସନ୍ ଦେଇଛି ହେମମାଳୀ, ରୂପା, ଅପର୍ଣ୍ଣା ଏବଂ ଅରୁଣା। ତେବେ ପିଲାଏ, ଠିକ ଉତ୍ତରଟି ହେବ ଅପସନ୍ ଖ, ରୂପା। ପରବର୍ତ୍ତୀ ପ୍ରଶ୍ନ, ଡିକ୍ରିଜାରି ପିଆଦା କେଉଁ ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଯାନାସନ ସମସ୍ତ କ୍ରୋକ କରି ପକାଇଲା? ଅପସନରେ ଅଛି ଆସାମ, ବାଲେଶ୍ୱର, କଲିକତା ଏବଂ କଟକ। ତେବେ ପିଲାଏ, ଏହାର ଠିକ ଉତ୍ତର ହେବ ଅପସନ୍ ଗ, କଲିକତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସିବାକୁ ରାଜା ଦୂତ ମହାଶୟଙ୍କୁ କେତେ ଦିନ ସମୟ ଦେଲେ? ଅପସନରେ ଅଛି ମାସେ, ସପ୍ତାହେ, 2 ଦିନ ଏବଂ 15 ଦିନ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ କ, ମାସେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅନେକ ଥର ଲେଖକ ଖେଳ ଛାଡ଼ି କ'ଣ ଆଣିବା ପାଇଁ ବଜାରକୁ ଯିବାକୁ ତାଙ୍କ ଜେଜିମାଙ୍କ ଆଦେଶ ଅମାନ୍ୟ କରିଛନ୍ତି? ଅପସନରେ ଦେଇଛି ପାନ ଗୁଆ, ଅଫିମ, ତେଲ ଏବଂ ଲୁଣ। ତେବେ ଠିକ ଉତ୍ତରଟି ହେବ ଅପସନ୍ ଖ, ଅଫିମ। ପରବର୍ତ୍ତୀ ପ୍ରଶ୍ନ, ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରି ହୁଏ ନା? ଅପସନରେ ଅଛି ବନ୍ଧୁକର ଗୁଳି ଶବ୍ଦ, ତୋପଧ୍ୱନି, ସ୍ପର୍ଦ୍ଧିତ ଜୟନାଦ ଏବଂ ହୁଳହୁଳି ଓ ଘଣ୍ଟ ଘଣ୍ଟା ଧ୍ୱନି। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ଗ, ସ୍ପର୍ଦ୍ଧିତ ଜୟନାଦ। ପରବର୍ତ୍ତୀ ପ୍ରଶ୍ନ, ମହାଜନଙ୍କ ଘର କେଉଁ ଅଞ୍ଚଳରେ? ଅପସନରେ ଅଛି ଯାଜପୁର, ବାଲେଶ୍ୱର, ମୋତିହାର ଏବଂ ଚାନ୍ଦବାଲି। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ କ, ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ହଠାତ୍ କେତେ ଘଡ଼ି ବେଳେ ବାବୁଙ୍କର ମୋହର କଥା ମନରେ ପଡ଼ିଗଲା? ଅପସନ୍ ଅଛି 4, 10, 6 ଏବଂ 3। ତେବେ ଠିକ ଉତ୍ତର ହେବ ପିଲାମାନେ ଅପସନ୍ ଗ, 6। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୌକା ଯାତ୍ରା ସମୟରେ ଲେଖକଙ୍କ ବିରୁଦ୍ଧରେ ଶେଷରେ କିଏ ଟିପ୍ପଣୀ ଦେଇଥିଲେ? ଅପସନରେ ଅଛି ତାଙ୍କ ବାପା, ତାଙ୍କ ଜେଜିମା, ତାଙ୍କ ଭଉଣୀ ଏବଂ ତାଙ୍କ ଦାଦା। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ଖ, ତାଙ୍କ ଜେଜିମା। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀଙ୍କର କେଉଁ ରୋଗ ହୋଇଥିବା କଥା ଡାକ୍ତର କହିଲେ? ଅପସନରେ ଅଛି ଫାଇଲେରିଆ, ପ୍ଲୁରେସି, ଟାଇଫଏଡ ଏବଂ ପ୍ଲାଜମା। ତେବେ ଠିକ ଉତ୍ତର ହେବ ପିଲାମାନେ ଅପସନ୍ ଖ, ପ୍ଲୁରେସି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନିମ୍ନୋକ୍ତ କେଉଁ ଜାତୀୟ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥିଲା? ଅପସନରେ ଅଛି ଘରଚଟିଆ, ବତାସି, ବଗ ଏବଂ ପାରା। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ଘ, ପାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆକାଶର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗ ପତାକା ଉଡ଼ୁଥିଲା ଫରଫର ହୋଇ? ଅପସନରେ ଅଛି ପୌଷ, ବୈଶାଖ, ଭାଦ୍ର ଏବଂ ଆଶ୍ୱିନ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ଗ, ଭାଦ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଉ କେତେ ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାର କଟକରୁ ନିଲାମ ଆସିଲା? ଅପସନରେ ଅଛି 2 ମାସ, 4 ମାସ, 6 ମାସ ଏବଂ 8 ମାସ। ତେବେ ଠିକ ଉତ୍ତର ହେବ ପିଲାମାନେ ଅପସନ୍ କ, 2 ମାସ। ପରବର୍ତ୍ତୀ ପ୍ରଶ୍ନ, ରାୟ ବାହାଦୁରଙ୍କୁ ଖୋଦ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସନନ୍ଦଟି କେଉଁ ଉପଲକ୍ଷରେ ପ୍ରଦତ୍ତ ହୋଇଥିଲା? ଅପସନ୍ ଅଛି ପୁରସ୍କାର, ଆନ୍ଦୋଳନ, ଦରବାର ଏବଂ ସୁନାମ। ତେବେ ଠିକ ଉତ୍ତର ହେବ ପିଲାମାନେ ଅପସନ୍ ଗ, ଦରବାର। ପରବର୍ତ୍ତୀ ପ୍ରଶ୍ନ, ବିଜୟ ପ୍ରାଣହୀନ ପାଷାଣ ପରି କେଉଁଆଡ଼େ ଚାହିଁ ରହିଥିଲା? ଅପସନ୍ ଅଛି ଛତ୍ରଭଙ୍ଗ ଜନତା, ଜେଜେଙ୍କ ନିସ୍ତେଜ ଶରୀର, ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଏବଂ ସ୍ୱାଧୀନ ଭାରତର ନୂତନ ସୂର୍ଯ୍ୟାଲୋକ। ତେବେ ଠିକ ଉତ୍ତର ହେବ ପିଲାମାନେ ଅପସନ୍ ଗ, ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ। ପିଲା, ପରବର୍ତ୍ତୀ ଭିଡିଓକୁ ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଏ ଭିଡିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିବ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଣ ଆଜି ସବୁଦିନ ପରା ସେଇଟା ଡବଡବିଟାଏ, ଏ ଉକ୍ତିଟି କାହାର? ଅପସନରେ ଅଛି ଜେଜେମା, ବାପା, ଦାଦା ଏବଂ ମା। ତେବେ ଠିକ ଉତ୍ତର ହେବ ପିଲାମାନେ ଅପସନ କ, ଜେଜେମା। ପରବର୍ତ୍ତୀ ପ୍ରଶ୍ନ, ହଂସ ଯୁଗଳ କଚ୍ଛପର କେଉଁ ସମ୍ପର୍କରେ ଅବହିତ ଥିଲେ? ଅପସନ ଦେଖିବା। ଅପସନରେ ଦେଇଛି ବେଖିଆଲି ଆଶା, ଅନୁସନ୍ଧିତ୍ସା, ଶୂନ୍ୟ ମାର୍ଗରେ ଅବତରଣ ଏବଂ ଭାବ ବିହ୍ୱଳତା। ତେବେ ଠିକ ଉତ୍ତର ହେବ ପିଲାମାନେ ଅପସନ ଖ, ଅନୁସନ୍ଧିତ୍ସା। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀଙ୍କର ପୁତ୍ରର ନାମ କଣ? ଅପସନ ଦେଖିବା, ହରିଶରଣ, ବିପ୍ରକରଣ, ରାମଶରଣ ଏବଂ ମୂର୍ତ୍ତିଶରଣ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଗ, ରାମଶରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେ ମାସ ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଖମାର ଖାଲି ପଡ଼ିବା କଥା ଜଣାଇଲେ? ଅପସନରେ ଅଛି 4-6 ମାସ, 2-3 ମାସ, ମାସେ 2 ମାସ ଏବଂ 8-10 ମାସ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଘ, 8-10 ମାସ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତି ତାଙ୍କ ରଚିତ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ ଅଛି ନୀଳଶୈଳ, କାଳାନ୍ତର, ମହାନଗରୀର ରାତ୍ରି ଏବଂ ମହାନିର୍ବାଣ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ କ, ନୀଳଶୈଳ। ପରବର୍ତ୍ତୀ ପ୍ରଶ୍ନ, କଚ୍ଛପ ମାଂସ ଖାଇବା ପାଇଁ ପ୍ରଥମେ ରାଜାଙ୍କୁ କିଏ କହିଥିଲେ? ଅପସନ ଦେଖିବା, ରାଜ ପୁରୋହିତ, ସେନାପତି, ବିଦେଶୀ ରାଜଦୂତ ଏବଂ ସଭାସଦ ବର୍ଗ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଖ, ସେନାପତି। ପରବର୍ତ୍ତୀ ପ୍ରଶ୍ନ, କିଏ ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଲେ? ତେବେ ଅପସନ ଦେଖିବା, ରାଜା, ସେନାପତି, ପାଚକ ଏବଂ ବିଦେଶୀ ରାଜଦୂତ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଖ, ସେନାପତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଧର୍ମଘଟ ସମ୍ପର୍କରେ ଟିପ୍ପଣୀ ଦେଇ କେତେ ଟଙ୍କା ଦରମାରେ ଚଳୁ କେମିତି ବୋଲି ମାଷ୍ଟରଜୀ ଅଶୋକକୁ କହିଥିଲେ? ଅପସନରେ ଅଛି 13 ଟଙ୍କା, 28 ଟଙ୍କା, 20 ଟଙ୍କା ଏବଂ 11 ଟଙ୍କା। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ କ, 13 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ବିବାହଘର ସମୟରେ କେତେ ଟଙ୍କାର ଗହଣା କିଣାଯାଇଥିଲା? ଅପସନ ଅଛି 1500, 3000, 5000 ଏବଂ 2500। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଘ, 2500। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ପରଲୋକଗତ ପୁତ୍ରର ନାମ କଣ? ଅପସନରେ ଅଛି ବିଜୟ, ସଞ୍ଜୟ, ଅରୁଣ ଏବଂ ବରୁଣ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଗ, ଅରୁଣ। ପରବର୍ତ୍ତୀ ପ୍ରଶ୍ନ, ବନାରସରେ ଲେଖକଙ୍କ ବାପାଙ୍କର ପେସା କଣ ଥିଲା? ଅପସନ ଅଛି କମ୍ପାନୀ ମ୍ୟାନେଜର, କପଡ଼ା ବ୍ୟବସାୟ, କଲେଜ ପ୍ରଫେସର ଏବଂ ମିଲିଟାରୀ ଡାକ୍ତର। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଘ, ମିଲିଟାରୀ ଡାକ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଯୁଗେ ଯୁଗେ ବିଶ୍ୱାସଘାତକ? ଅପସନ ଅଛି ବଗମାନେ, ହଂସମାନେ, କାଉମାନେ ଏବଂ ଚିଲମାନେ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଖ, ହଂସମାନେ। ପରବର୍ତ୍ତୀ ପ୍ରଶ୍ନ, ଲେଖକ ତାଙ୍କ ବାଲ୍ୟ ଜୀବନରେ ମାଷ୍ଟରଜୀଙ୍କ ଠାରୁ ଶୁଣିଥିବା କାହାଣୀକୁ ମନେ ପକାଇ ଏବେ ବି ତାଙ୍କ ସହ କେଉଁ ପଳାତକ ବଞ୍ଚିଥିବା କଥାକୁ ସ୍ମରଣ କରିଛନ୍ତି? ଅପସନରେ ଅଛି ଶିଖ ମନାଇ ଜୟଦ୍ରଥ, ରୁଷ ସୈନିକ ଜୟମିଲ୍ଲା, ବୀରଭଦ୍ର ପାହାଡ଼ ସିଂ ଏବଂ କଙ୍ଗନା ମାର୍ଲେନା। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ କ, ଶିଖ ମନାଇ ଜୟଦ୍ରଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖକଙ୍କ ଦୃଷ୍ଟିରେ କେଶରୀ ମଧ୍ୟମା ଗଙ୍ଗାର କଟିକୁ କିଏ ଆବୃତ କରିଥିଲା? ଅପସନ ଅଛି ସୁବର୍ଣ୍ଣ ତୁଳିକା, କଟି ମେଖଳା, ସୁବର୍ଣ୍ଣ ମେଖଳା ଏବଂ ରୌପ୍ୟ ଫଳକ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଗ, ସୁବର୍ଣ୍ଣ ମେଖଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହକାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା? ଅପସନରେ ଅଛି ଅଗ୍ନିପିଣ୍ଡୁଳା, ବୁଲଡୋଜର, ବିଦ୍ୟୁତ ଚମକ ଏବଂ ବଜ୍ର ବିଜୁଳି। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଖ, ବୁଲଡୋଜର। ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟ ବୟସରେ ନୌକା ଯାତ୍ରା ସମୟରେ ଲେଖକ ରୂପୀ ଅଶୋକର ବୟସ କେତେ ଥିଲା? ଅପସନରେ ଦେଇଛି 8, 7, 10 ଏବଂ 12। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଗ, 10। ପରବର୍ତ୍ତୀ ପ୍ରଶ୍ନ, ମହାଜନ ଜଣେ ସୌଦାଗର ପାଖରୁ କେତେଟା ଆକବରୀ ମୋହର କିଣିଥିଲେ? ଅପସନରେ ଦେଇଛି 7ଟା, 2ଟା, 10ଟା ଏବଂ 5ଟା। ତେବେ ଠିକ ଉତ୍ତର ହେବ ପିଲାମାନେ ଅପସନ ଘ, 5ଟା। ପରବର୍ତ୍ତୀ ପ୍ରଶ୍ନ, ସାଆନ୍ତାଣୀ ପୁରୀର ମାତା ମଠରେ ରହିଥିବା କଥା କେତେ ଦିନ ବାଦ ସମ୍ବାଦ ଆସିଲା? ଅପସନରେ ଦେଇଛି 8 ଦିନ, 15 ଦିନ, 10 ଦିନ ଏବଂ 5 ଦିନ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ କ, 8 ଦିନ। ପରବର୍ତ୍ତୀ ପ୍ରଶ୍ନ, ରାୟ ବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳୀଙ୍କ ହାତରୁ କଣ ଛଡ଼ାଇ ନେଲେ? ଅପସନରେ ଦେଇଛି ଜାତୀୟ ପତାକା, ଶଙ୍ଖ, ଦୀପ ଏବଂ ଅରୁର ଫଟୋ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଖ, ଶଙ୍ଖ। ଦେଖିବା ପରବର୍ତ୍ତୀ ଏବଂ ଏ ଭିଡିଓର ଶେଷ ପ୍ରଶ୍ନ। ବନାରସର ଧାଡ଼ି ଧାଡ଼ି ତୁଙ୍ଗସୌଧ ଡେଇଁ ଲେଖକଙ୍କ ଆଖି କେଉଁଠିକୁ ପହରିଗଲା? ଅପସନରେ ଦେଇଛି ସିଲିହୁଟ ଉପରକୁ, ଡାଲମଣ୍ଡି ଆଡ଼କୁ, କାଶୀ ବିଶ୍ୱନାଥ ମନ୍ଦିର ସ୍ୱର୍ଣ୍ଣଚୂଡ଼ାକୁ ଏବଂ ଶେଷ ଅପସନଟି ହେଉଛି ଗଙ୍ଗା କୂଳକୁ। ତେବେ ଠିକ ଉତ୍ତରଟି ହେବ ପିଲାମାନେ ଅପସନ ଘ, ଗଙ୍ଗା କୂଳକୁ। ତେବେ ପିଲାମାନେ, ଏ ଭିଡିଓରୁ ଏତିକି। ପରବର୍ତ୍ତୀ ଭିଡିଓରେ ଆଉ କିଛି ନୂଆ ବିଭାଗର ସମ୍ଭାବ୍ୟ ପ୍ରଶ୍ନ ସବୁକୁ ନେଇ ମୁଁ ତୁମ ପାଖକୁ ପୁଣି ଆସିବି। ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ ପିଲାମାନେ।